କାହାରିକୁ ଛୋଟ ବୋଲି ଭାବ ନାହିଁ। ପ୍ରତ୍ୟେକ କ୍ଷୁଦ୍ର ଜିନିଷ ଭିତରେ ମହତ ଗୁଣ ସବୁ ଲୁଚିକିରି ରହିଛି, ତାକୁ ଦେଖ। କାହାକୁ ଛୋଟ ବୋଲି ହେୟ ଜ୍ଞାନ କର ନାହିଁ। ଛୋଟିଆ ଫୁଲଟିଏ ଜଙ୍ଗଲ ଭିତରେ ଫୁଟୁଛି, ବାୟୁ ଦ୍ୱାରା ତାର ସୁଗନ୍ଧ ଚତୁର୍ଦିଗକୁ ସୁଗନ୍ଧିତ କରିପାରୁଛି। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଛୋଟିଆ କୂଅଟିଏ, କିନ୍ତୁ ଗାଁ ଯାକଙ୍କୁ ସେ ବର୍ଷ ସାରା ଜଳ ଯୋଗାଉଛି। ଛୋଟିଆ ଫୁଲଟିଏ ତାର ସୁଗନ୍ଧରେ ସମଗ୍ର ବନ ପ୍ରଦେଶକୁ ସୁଗନ୍ଧିତ କରିଦେଇ ପାରୁଛି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଛୋଟିଆ ଦୀପଶିଖାଟିଏ ଗାଢ଼ ଅନ୍ଧକାରକୁ ଦୂରେଇ ଦେଇପାରୁଛି। କ୍ଷୁଦ୍ର ଜଳଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟିଆ ଜଳଧାରାଟିଏ ଆଉ କେତେକ ଜଳଧାରା ସାଙ୍ଗରେ ମିଶିକିରି ସେ ବିରାଟ ନଦୀ ରୂପ ଧାରଣ କରୁଛି। ତେଣୁ ଏମାନେ ଛୋଟ ହେଲେ ମଧ୍ୟ ଏମାନେ ଯେଭଳି ବଡ଼ ହେଇପାରୁଛନ୍ତି, ସେଇଭଳି କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ, ଯୁକ୍ତ ହୋଇ ବହୁର ସାଥେ ବିକାଶ ଲଭେ ସେହୁ। ଯେଉଁଟା ସାନ ବୋଲି ଆମେ ଭାବୁଛେ, ସେ ବଡ଼ ହେବାର ସମ୍ଭାବନା ବହୁତ ଅଛି ତା ଭିତରେ। ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ପିଲାଟି ବଢ଼ି ରଖଇ ଦେଶ ଜାତିର ମାନ। ଆଜି ଛୋଟିଆ ପିଲାଟିଏ ହେଇଛି, ସେ ଯେ ବଡ଼ ମଣିଷ ନ ହେବ, ମହାପୁରୁଷ ନ ହେବ, ତା କ'ଣ ଆଜି ଆମେ କହିଦେଇପାରିବା କି? ତେଣୁ ଛୋଟିଆ ଗଛଟିଏ ସେ ବିରାଟ ବୃକ୍ଷ ରୂପ ଧାରଣ କରୁଛି। ତେଣୁ ଛୋଟ କେହି ବଡ଼ ହେଇ ଜନ୍ମ ହେଇନଥାନ୍ତି। ସମସ୍ତେ ଜନ୍ମ ବେଳେ ବା ସମସ୍ତଙ୍କର ଉତ୍ପତ୍ତି ବେଳେ ସେମାନେ ଛୋଟିଆ ହେଇଥାନ୍ତି ଏବଂ ଭବିଷ୍ୟତରେ ସେମାନେ ବଡ଼ ହେଇପାରନ୍ତି। ମହତ ଗୁଣକୁ ଆଶ୍ରୟ କଲେ ଆମେ ମଧ୍ୟ ବଡ଼ ହେଇପାରିବା। ତେଣୁ ଆମେ କାହାକୁ ଛୋଟ ବୋଲି ଦେଖିବା ନାହିଁ ବା ହୀନ ଦୃଷ୍ଟିରେ ଦେଖିବା ନାହିଁ। କାହିଁକି ନା ପଣ୍ଡିତମାନେ ବା ବିଦ୍ୱାନମାନେ ସବୁବେଳେ ଏ ଛୋଟମାନଙ୍କୁ ଉଚ୍ଚ ଆସନ ଦେଇଥାନ୍ତି। ତାର ଉଦାହରଣ ଦେଲେ ଗୋସ୍ୱାମୀ ତୁଳସୀ ଦାସ, ବଡ଼େ ସ୍ନେହ ଲଘୁର୍ଣ୍ଣ ପର କରହିଁ, ଗିରି ନିଜ ଶିରନି ସଦା ତୃଣ ଧରହିଁ। ବଡ଼ ଲଘୁ ବା ଛୋଟିଆକୁ ଅତି ସ୍ନେହ କରନ୍ତି ବଡ଼ ବଡ଼ ଲୋକମାନେ। ଯେଭଳି ପର୍ବତ କେଡ଼େ ବଡ଼, କିନ୍ତୁ ସେ ତାର ଶିଖର ଦେଶରେ ତୃଣକୁ ହିଁ ଧାରଣ କରିଥାଏ। ଆଉ କ'ଣ ବଡ଼ ଗଛ ସବୁ ନାହାନ୍ତି ଜଙ୍ଗଲରେ? କିନ୍ତୁ ପର୍ବତ ଶିଖରରେ ଥାଏ କି ଥାନ୍ତି କି କେଉଁ ବଡ଼ ଗଛ? ପର୍ବତ ଶିଖରରେ ଥାନ୍ତି ଗୁଳ୍ମ ଜାତୀୟ ଗଛ। ସେଇଭଳି ଏଡ଼େ ବଡ଼ ପୃଥିବୀ ଆମର, ସେ ତାର ଉପରେ ଧାରଣ କରିଛି କାହାକୁ? ଧୂଳି କଣାକୁ। ପୃଥିବୀର ଉପରିଭାଗ ଧୂଳିରେ ପୂର୍ଣ୍ଣ ହେଇଛି। ତେଣୁ ପୃଥିବୀ ଧୂଳି କଣାକୁ ଧାରଣ କରିଛି, ଛୋଟିଆ ଛୋଟିଆ ଧୂଳି କଣାକୁ। ପର୍ବତ ତାର ଶିଖର ଦେଶରେ ତୃଣକୁ ଧାରଣ କରିଛି। ସମୁଦ୍ର ଏଡ଼େ ବିରାଟ ଜଳଧି ବା ଜଳଭାଗ, ସେ ତାର ଶିଖର ଦେଶରେ ଫେଣ ଧାରଣ କରିଛି। ହଁ, ଜଳରୁ ଜାତ ହେଉଥିବା ଫେଣ ବା ଉର୍ମିକୁ ସେ ଧାରଣ କରିଛି। ତେଣୁ ଆମେ ନିଜକୁ ବଡ଼ ବୋଲି ନ ଭାବି ବା ନିଜର ବଡ଼ିମା ଦେଖେଇ ନ ହେଇ ଛୋଟମାନଙ୍କୁ ଆଦର କରିବା, ସମ୍ମାନ କରିବା। କାହିଁକିନା ତାଙ୍କ ଭିତରେ ବଡ଼ ହେବାର ସୌଭାଗ୍ୟ ନିଶ୍ଚିତ ଅଛି। ସେମାନେ ଦିନେ ନା ଦିନେ ବଡ଼ ହେଇପାରିବେ, ଏ ଆଶା ରଖିବା। ଆଉ ଛୋଟ ବୋଲି ଯାହାକୁ ଆମେ ଭାବୁଛେ, ସେ ଛୋଟଙ୍କର ଶକ୍ତି ମଧ୍ୟ ଅଧିକ। ବେଳେବେଳେ ଆମେ ଉଦାହରଣ ଦେଲେ ଦେଖିପାରିବା ଯେ ଛୋଟିଆ ମନ୍ତ୍ରଟିଏ ସେ ସବୁ ଦେବତାଙ୍କୁ ବଶୀଭୂତ କରି ରଖିପାରିପାରୁଛି ବା ମନ୍ତ୍ର ଦ୍ୱାରା ଦେବତାମାନେ ଆକୃଷ୍ଟ ହୋଇପାରୁଛନ୍ତି ଏବଂ ବରଦାନ କରୁଛନ୍ତି। ମନ୍ତ୍ର ପରମ ଲଘୁ ଯାସୁ ବସ, ବିଧି ହରି ହର ସୁର ଦେବ ମହାମତ୍ତ ଗଜରାଜ କହୁଁ ବଶକର ଅଙ୍କୁଶ ଖର୍ବ। ହାତୀ କେଡ଼େ ବଡ଼ ଜନ୍ତୁ, କିନ୍ତୁ ତାକୁ ବଶୀଭୂତ କରୁଛି କିଏ? ସେ ଅଙ୍କୁଶକୁ ସେ ଭୟ କରୁଛି। ମାହୁନ୍ତ ହାତରେ ଗୋଟେ ଲୁହା ମୁନିଆ ଲୁହା ଥିବା ବାଡ଼ିଟେ ଧରିଛି, ଯାହାକୁ ଅଙ୍କୁଶ ବୋଲି କହୁଛେ। ତାହେଲେ ଏଡ଼ିକି ଛୋଟିଆ ଲୁହାର ଅଙ୍କୁଶ, ମୁନିଆ ଲୁହା ଖଣ୍ଡେ ସେ ଗଜକୁ ବା ମତ ହସ୍ତିକୁ ମଧ୍ୟ ବଶୀଭୂତ କରିପାରୁଛି। ତେଣୁ ମନ୍ତ୍ର ଏଡ଼େ ଛୋଟିଆ ହେଲେ ମଧ୍ୟ ସେ ସବୁ ଦେବତାମାନଙ୍କୁ ବଶୀଭୂତ କରିପାରୁଛି। ତେଣୁ ଛୋଟର ଶକ୍ତି ଅଧିକ ବୋଲି ଏଥିରୁ ଆମେ ଜାଣିପାରୁଛେ। ତେଣୁ କାହାକୁ ଛୋଟ ବୋଲି ନ ଭାବି ସେମାନଙ୍କୁ ଆଦର କରିବା, ସମ୍ମାନ ଦେବା ଏବଂ ସେମାନେ ଭବିଷ୍ୟତରେ ନିଶ୍ଚିତ ବଡ଼ ହେବେ ଏ ଆଶା ରଖିବା। ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।